Story by LL.
ଜମିରେ ଗୁପ୍ତ ଧନ ଲୁଚି ରହିଛି, କିନ୍ତୁ ବିଶ୍ୱନାଥ ସେତେବେଳେ କାହିଁକି ବୁଝିପାରିଲେନି? ଯେତେବେଳେ ଗଣେଶ ମହାପାତ୍ର ତାଙ୍କୁ ସୁନାରୂପା ପରିବର୍ତ୍ତେ ମାଟି ଖୋଳିବାକୁ କହିଲେ, ବିଶ୍ୱନାଥଙ୍କ ଜୀବନ ବଦଳିଗଲା। କିନ୍ତୁ ସେହି ଗୁପ୍ତଧନ ପ୍ରକୃତରେ କଣ ଥିଲା? ଆସନ୍ତୁ ଜାଣିବା ଜଣେ ଦୁଃଖୀ ଚାଷୀର ଭାଗ୍ୟ କିପରି କେବଳ ଗୋଟିଏ କଥା ଶୁଣି ପରିବର୍ତ୍ତନ ହେଲା।
ଯଦି ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଭିଡିଓକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ।
ଦିନେ ଗୋଟିଏ ସୁନ୍ଦର ଗାଁରେ ବିଶ୍ୱନାଥ ନାମକ ଜଣେ ଗରିବ ଚାଷୀ ରହୁଥିଲେ। ବିଶ୍ୱନାଥଙ୍କ ପାଖରେ ଥିବା ଜମି ଛୋଟ ଥିଲା ଏବଂ ସେହି ଜମିର ଉର୍ବରତା ବହୁତ କମ୍ ଥିଲା। ସେହି ଛୋଟ ଜମିରୁ ଯାହା ଆୟ ହେଉଥିଲା, ସେଥିରେ ତାଙ୍କ ପରିବାରର ଚଳିବା ବହୁତ କଷ୍ଟକର ହେଉଥିଲା। ଅନ୍ୟ ଚାଷୀମାନଙ୍କର ଫସଲ ଭଲ ହେଉଥିବାରୁ ସେମାନେ ଖୁସିରେ ଥିଲେ, କିନ୍ତୁ ବିଶ୍ୱନାଥଙ୍କ ମନ ସବୁବେଳେ ଦୁଃଖରେ ଭରି ରହୁଥିଲା। ସେ ଭାବୁଥିଲେ, ତାଙ୍କ ଭାଗ୍ୟରେ ଏତେ କଷ୍ଟ କାହିଁକି? ଦିନେ ସେ ଗାଁର ଜ୍ଞାନୀ ଓ ଧନୀ ଚାଷୀ ଗଣେଶ ମହାପାତ୍ରଙ୍କ ପାଖକୁ ଯାଇ ନିଜ ଦୁଃଖ ଜଣାଇଲେ। ଗଣେଶ ମହାପାତ୍ର ହସିଲେ ଏବଂ କହିଲେ, "ବିଶ୍ୱନାଥ, ତୁମ ଜମିରେ ଗୋଟିଏ ଗୁପ୍ତ ଧନ ଅଛି। ସେହି ଧନକୁ ଖୋଜି ବାହାର କଲେ ତୁମର ଦୁଃଖ ଦୂର ହୋଇଯିବ।" ଏହି କଥା ଶୁଣି ବିଶ୍ୱନାଥ ବହୁତ ଖୁସି ହୋଇ ଘରକୁ ଫେରିଲେ। ପରଦିନ ସକାଳୁ ଉଠି ସେ ପରିବାର ସହ କୋଡ଼ି ଧରି ଜମି ଖୋଳିବାକୁ ଲାଗିଲେ। ସେମାନେ ଜମିକୁ ତିନି ଚାରିଥର ଭଲ ଭାବରେ ଖୋଳିଲେ, କିନ୍ତୁ ସୁନା ରୂପା ମିଳିଲା ନାହିଁ। ନିରାଶ ହୋଇ ବିଶ୍ୱନାଥ ପୁଣି ଗଣେଶ ମହାପାତ୍ରଙ୍କ ପାଖକୁ ଗଲେ। ଗଣେଶ ମହାପାତ୍ର ପଚାରିଲେ, "ତୁମେ ଏବେ କଣ କଲ? ତୁମେ ତୁମର ପୁରା ଜମିକୁ ବହୁତ ଭଲ ଭାବରେ ଚଷିଦେଲ ଏବଂ ମାଟିକୁ ଢିଲା କରିଦେଲ। ଏବେ ତୁମର ଜମିରେ ଭଲ ମଞ୍ଜି ପକାଅ। ସେହି ଫସଲ ହିଁ ତୁମର ପ୍ରକୃତ ଗୁପ୍ତ ଧନ। ପରିଶ୍ରମ ହିଁ ପ୍ରକୃତ ଧନ।" ବିଶ୍ୱନାଥ ନିଜ ଭୁଲ ବୁଝିପାରିଲେ। ସେ ତୁରନ୍ତ ନିଜ ଜମିରେ ଭଲ ମଞ୍ଜି ବୁଣିଲେ। ସେହି ବର୍ଷ ତାଙ୍କ ଜମିରେ ଏତେ ଭଲ ଫସଲ ହେଲା ଯେ ସେ ବହୁତ ଧନୀ ହୋଇଗଲେ। ସେ ବୁଝିଗଲେ ଯେ ଭାଗ୍ୟ ନୁହେଁ, କେବଳ କଠିନ ପରିଶ୍ରମ ହିଁ ତାଙ୍କର ଭାଗ୍ୟ ବଦଳାଇଲା। ଗପର ଶିକ୍ଷା: କଠିନ ପରିଶ୍ରମ ହିଁ ପ୍ରକୃତ ଧନ। କେବଳ ଭାଗ୍ୟ ଉପରେ ନିର୍ଭର ନକରି ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ମନୁଷ୍ୟ ଜୀବନରେ ସଫଳତା ହାସଲ କରିଥାଏ।